ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ମୁଁ ଶୋଭା। ଆମ YouTube channel Shobha's All in One ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା କେଉଁଠି ପୋଡ଼ି ଦିଆଗଲା ହଜାର ହଜାର କାର୍ଟୁନ ପତଞ୍ଜଳୀ ବିସ୍କୁଟ। ବରଗଡ଼ ଜିଲ୍ଲା ଭେଡେନ ସାପ୍ତାହିକ ବଜାର ନିକଟ ପଡ଼ିଆରେ ଶନିବାର ଅପରାହ୍ନରେ ହଜାର ହଜାର କାର୍ଟୁନ ପତଞ୍ଜଳୀ ବିସ୍କୁଟ ପୋଡ଼ି ଦିଆଯାଇଛି। ଅପରାହ୍ନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପ୍ରାୟ ଗୋଟିଏ ଟ୍ରକ୍ ବିସ୍କୁଟ ପୋଡ଼ି ଦିଆଯାଇଥିବା ଜଣାପଡ଼ିଛି। ସାପ୍ତାହିକ ବଜାର ନିକଟରେ ଥିବା ପତଞ୍ଜଳୀ ଷ୍ଟୋରରେ ଥିବା ଏହି ସମସ୍ତ ବିସ୍କୁଟଗୁଡ଼ିକୁ ଅଧିକାରୀମାନଙ୍କ ଉପସ୍ଥିତିରେ ପୋଡ଼ାଯାଇଛି। ଏହି ବିସ୍କୁଟଗୁଡ଼ିକ ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଥିବାରୁ ପୋଡ଼ାଯାଉଛି ବୋଲି ଅଧିକାରୀମାନେ କହିଥିଲେ ମଧ୍ୟ ଏହି ବିସ୍କୁଟ ସବୁ ନିମ୍ନମାନର କିମ୍ବା ନକଲି ହୋଇଥାଇପାରେ ବୋଲି ଜନସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଦର୍ଶକ ବନ୍ଧୁ, ଏପରି ପରିମାଣର ବିସ୍କୁଟ କାହିଁକି କ'ଣ ପାଇଁ ପୋଡ଼ାଗଲା? ନିକଟରେ ତ ବର୍ଷା ମଧ୍ୟ ହୋଇନାହିଁ। ବର୍ଷା ଯୋଗୁଁ ଭିଜି ନଷ୍ଟ ହେବା କେତେ ଦୂର ଗ୍ରହଣୀୟ? ଆପଣଙ୍କ ମତରେ କ'ଣ ହୋଇଥାଇପାରେ, କମେଣ୍ଟ କରି ନିଶ୍ଚୟ ଜଣାଇବେ।